ତାପରେ ରେଡ଼ି ହେଇସାରିଛ ଗାଡ଼ି। ମାଛ ଆଣି ଚାହୁଁଛନ୍ତି, କେଜିଏ ମାଛ। ବର୍ତ୍ତମାନ ମାର୍କେଟ ଚାଲିଛି ପୁରା। ନଡ଼ିଆ ବି ଏଠି ୱେଟ୍ ହେଉଛି, ଯେଠି ଆମେ ହଳଦୀ। ଏଇ ଦେଖ କହିଛି ହୋଟେଲ ନେବ ନା ଆକୁ ଫ୍ୟୁଚରରେ। ଦାଦା ଆସିଛନ୍ତି। ବର୍ତ୍ତମାନ ନଡ଼ିଆ କୁଡ଼ା ହେଉଛି, ନଡ଼ିଆ ରସ ତିଆରି ହେଉଛି। କୋବି ମଞ୍ଚୁରିଆନ ଖାଇବା ପାଇଁ ବର୍ତ୍ତମାନ ତିନି ଜଣ ପଳାଇଛି।
ବ୍ରାଣ୍ଡ।
ହଁ, ଭାଉଜ ଆସିଛନ୍ତି। ବର୍ତ୍ତମାନ ଖିଆ ଆରମ୍ଭ ହବ। Hi friend, good morning. Time ବର୍ତ୍ତମାନ 7 ବାଜିଛି। ବର୍ତ୍ତମାନ ଦାଦା ମୁଁ ଉଠି ଯାଇଛି। କାଲି ସଣ୍ଡେ ଥିଲା, ଆଜି ସଣ୍ଡେ, କାଲି ସଣ୍ଡେ ନୁହେଁ, ଆଜି ସଣ୍ଡେ। କାଲି ବର୍ଷା ହେଲା, ଡ୍ୟୁଟି ଫୁଟି ଯାଇନି। ବର୍ତ୍ତମାନ ଯିବା ମାର୍କେଟକୁ, ଦାଦା କ'ଣ ମାଛ ଫାଛ ଆଣିବେ। ବର୍ତ୍ତମାନ ବାହାରି ଯିବା ମାଛ ଆଣିବା ପାଇଁକା। ତାପରେ ଯଦି ଦେଖିବା ବର୍ଷା ନ ହେବ, ଡ୍ୟୁଟି, ନହେଲେ ନାହିଁ ଘରେ ରେଷ୍ଟ। ଆଉ ବର୍ତ୍ତମାନ ରେଡ଼ି ହେଇକି ପଳାଇଛେ। ଦାଦା, ମୁଁ ତିନି ଜଣ ଯାକ ବର୍ତ୍ତମାନ ଯିବା ମାର୍କେଟ। ଆଜି ସଣ୍ଡେ ଅଛି, ମାଛ ଫାଛ କ'ଣ ହେବ, ମାର୍କେଟ ହେବ, ବର୍ତ୍ତମାନ ଯିବା। ତାପରେ ରେଡ଼ି ହେଇସାରିଛ, ଗାଡ଼ି ଫାଡ଼ି କାଟୁଛନ୍ତି।
କିନ୍ତୁ ସେଇଟା ଲିଗାଲ ନୁହେଁ। ଏଇଟା ଯିଏ ତ ଯାହା ପାରୁଛି କରୁଛି।
ବର୍ତ୍ତମାନ ମାଛ ଗୋଦାମ ପାଖକୁ ପଳେଇ ଆଇଛି, ଯିବା ମାଛ ଆଣିବା ପାଇଁ। ବର୍ତ୍ତମାନ ବାହାରି ଯିବା, ଦାଦା ବି ଯାଇଛନ୍ତି। ବର୍ତ୍ତମାନ ମାଛ ଗୋଦାମ ଭିତରକୁ ଆସି ମାଛ ନେବା। କାହିଁ ଚିଙ୍ଗଡ଼ି?
ସେଇଟା ହିଁ ଭଲ ଅଛି ନା?
भैया, 2.5 किलो का कोई रोहू दे दो ना तो।
ମାଛ ପାଇଁ ପୁରା ଭିଡ଼ ଲାଗିଛନ୍ତି। ମାଛ ଆଣି ଚାହୁଁଛନ୍ତି, କେଜିଏ ମାଛ ଅଛି ଚିଙ୍ଗୁଡ଼ି। ବର୍ତ୍ତମାନ ପଳେଇବା, ଆଉ ଲେଟ୍ କରିବାନି। ତାପରେ ଗୋଟେ ମାଛ ଆଣି ସାରିଛି, ବର୍ତ୍ତମାନ ପଳେଇବା, ଆଉ ଲେଟ୍ କରିବାନି। ଗାଡ଼ି ଗାଡ଼ି ହ୍ୟାଲୋ, ମାଛ ନେଇ ସାରିছে। ଦାଦା ପନିପରିବା ନେବା ପାଇଁ ଅଛନ୍ତି ଏଠି ପାଖରେ। ଆଉ ଏଠି ହେଉଛି ଯିଏ ଯେକୌଣସି ବେପାର କରିବେ ଚାଲିବ ପ୍ରବଳ, କାରଣ ଏଠି କିଛି ବାଛି ବିଚାର ନାହିଁ, ରେଟ୍ ନାହିଁ। ଯିଏ ଯେତିକି ପଇସା ପାରିବ ସେତିକି ଦେଇକି ନେଇଯିବ। ବର୍ତ୍ତମାନ ଦାଦା ଆଣୁଛନ୍ତି। ସେ ସବୁ ପରିବା ମାର୍କେଟ, ଏଇଟା ସବୁ କିଣା ଚାଲିଛି। ଆଉ ଏସବୁ ପଡ଼ିଛି ଜିନିଷ। ବର୍ତ୍ତମାନ ମାର୍କେଟ ଚାଲିଛି ପୁରା।
କଖାରୁ ଅଛି,
କଖାରୁ ଅଛି, କଖାରୁ ଅଛି। ନିଆ ହେଇଛି। ବର୍ତ୍ତମାନ ଏଠି ୱେଟ୍ ହବ ସବୁ, ଏଠି ଓଜନ କରାହବ ଏଇ ଜାଗାରେ। ସେ ସବୁ ଏକାଥରେ ଏଡ୍ ହେଇଯିବ ନା। ବର୍ତ୍ତମାନ ୱେଟ୍ କରାହଉଛି। ଆରେ ମୋର ତ ଅକ୍ଷର ଜାଣିନି ମାଛ କେତେ ସଫା ହୁଏ।
ଭିଡ଼ିଓ କଲ୍ କରିକି ତ।
ନଡ଼ିଆ ବି ଏଠି ୱେଟ୍ ହେଉଛି, ଯେଠି ଆମେ ଖାଲି ପଇସା ନା ପଇସା ୱେଟ୍ ହୁଏ ହେଲା।
ହାଟର ଓଜନ ନାହିଁ।
ଏଇ ବର୍ତ୍ତମାନ ସବୁ ପନିପରିବା ଆଣି ସାରିଛେ। ଏଠି ସବୁ ଅଜବ ରେଟ୍ ଫେଟ୍ କିଛି କରିବା ନାହିଁ, ଯେତିକି ଉଠାଅ, ରେଟ୍ ଦିଅ, ପଇସା ଦିଅ, ଚାଲ। ଆମ ଗାଁ ସବୁଠୁ ବେଟର। ପନିପରିବା ନେଇଛନ୍ତି, ମାଛ ନେବା, ବର୍ତ୍ତମାନ ପଳେଇବା।
ଚିଙ୍ଗୁଡ଼ି ମାଛଟା ତ ସଫା କରିବେ।
ମୁଁ ଜାଣିନି ଅକ୍ଷର। ଟାଇମ୍ ବର୍ତ୍ତମାନ 10 ବାଜିବା ପାଇଁ ଯାଉଛି। ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଦାନ୍ତ ଫାନ୍ତ ବସି ଖିଆପିଆ କରିବା, ତାପରେ ରୋଷେଇ ନେଇ ଖିଆପିଆ କରିବା। ବର୍ତ୍ତମାନ ମୁଢ଼ି ଫୁଡ଼ି ଖାଇବା। ଦାଦା ପୁରା ରେଡି ହେଇକି ପଳେଇଛନ୍ତି। ବର୍ତ୍ତମାନ ପନିପରିବା କାଟା ହବ। ହଳଦୀ ତଳକୁ ଛୁରୀ ନେଇକି ଯିମି, ଦାନ୍ତ କାଠି ଆଣିବା, ଦାନ୍ତ ଘଷିବା, କାହିଁକିନା ମୁଁ କୋଲଗେଟ୍ରେ ଦାନ୍ତ ଘଷିନି ନା। ବର୍ତ୍ତମାନ ଯିବା ଦାନ୍ତ କାଠି ଆଣିବା ପାଇଁ। ଆଉ ବର୍ଷା ହେଇନାହିଁ, ଯିବା ଦାନ୍ତ କାଠି ଆଣିବା ପାଇଁ। ଏଇ କାଳୁ ଏଠି ଛିଡ଼ା ହେଇଛି। କାଳୁ, କି କରୁଛୁ? I. କାଲି ବର୍ଷା ହେଇନା, ପୁରା ଓଦା ହେଇଛି ଚାରିଆଡ଼। ଏ ବର୍ତ୍ତମାନ ଯିବା। ସାନାପୁନି କାମକୁ ଯାଇ ହେଲାନି, ଆଜି ଦେଖିବା ଯାଇ ହେବ କି ନାହିଁ। କିଛି ଅସୁବିଧା ନାହିଁ, ରେଷ୍ଟ ନେବା। ଗାଡ଼ି କଣ୍ଟିନ୍ୟୁ ଚଲେଇ ହେଉନି ନା, ଦେହ ହାତ ଟିକେ ବିନ୍ଧା ଛିଞ୍ଚା ହେଉଛି, ଆରାମସେ ଯିବା। ଏ ବର୍ତ୍ତମାନ ଦାନ୍ତ କାଠି ପାଇଯାଇଛି, ମୁଁ ଦାନ୍ତ ଫାନ୍ତ ଘଷୁଛି, ଯାଇ ଖିଆପିଆ କରିବା। ଭୋକ ପ୍ରବଳ ଲାଗିଛି। ଦାଦା ବର୍ତ୍ତମାନ ପଳାଇଛନ୍ତି ତାଙ୍କ ଦୁଇ ଜଣ ଇଏକୁ ନେଇକି। ବର୍ତ୍ତମାନ ତାକୁ ଟିକେ ବୁଲାବୁଲି କରିବେ, ତାପରେ ଯାଇ ରୋଷେଇବାସ ହେବ। ଟାଇମ୍ ବର୍ତ୍ତମାନ 10:30 ବାଜିଛି। ଦାଦା ମୁଁ ସମସ୍ତେ ପଳାଇଛେ। ଦାଦା ବର୍ତ୍ତମାନ ମାଛ କିଣୁଛନ୍ତି। ଆଉ ଏଠି ଦାଦା ଏଠି କ'ଣ ନା ପରିବାପତ୍ର କାଟୁଛନ୍ତି। ବର୍ତ୍ତମାନ ମୋ କାମ ରସୁଣ ଛଡ଼ିବା। ଦାଦା ମାଛ ଛଡ଼ୁଛନ୍ତି। ନଡ଼ିଆ ଫାଳି ଏଠି ଆମର କେହି ଗାଁରେ ପଚାରନ୍ତୁନି, ଏଠି ପ୍ରବଳ ରେଟ୍ ଇଞ୍ଚି। ଏଇ ଦେଖ କହିଛି। ଦାଦା ବର୍ତ୍ତମାନ ପରିବା କାଟିବା ବ୍ୟସ୍ତ। ଦାଦା ଗୋଟେ ହୋଟେଲ କରିବା ଆଗକୁ, ହୋଟେଲ ନେବ ନା ଆଗକୁ ଫ୍ୟୁଚରରେ। ଦାଦା ଏବେ ହେଡ୍ ମାନେ ରୋଷିଆ। ଟାଇମ୍ ବର୍ତ୍ତମାନ 11 ବାଜି। ଏଇ ଦାଦାଙ୍କ ବର୍ତ୍ତମାନ ସବୁ କାମ ସରିଯାଇଛି। ଏଇ ଦାଦା ପୁରା ରେଡି କରିଦେଇଛନ୍ତି। ଆହୁରି ଅଛି, ଆଉ କିଛି କାମ ସରିଗଲା।
ସବୁ ଫ୍ରିଜ ଗୁଟା ସବୁ ସଫା କର।
ମୁଁ ରସୁଣ ଛଡ଼ୁଛି, କଖାରୁ କାଟା ହବ। ଦାଦାଙ୍କ ମାଛ କେଳା ସରିନି ଏତେ ପର୍ଯ୍ୟନ୍ତ। ଟାଇମ୍ ବର୍ତ୍ତମାନ 12:30 ବାଜି। 2 ଘଣ୍ଟା ହେଲା ରୋଷେଇ କାମ ଚାଲିଛି, ଏବେ ବି ସରିନି, ଆହୁରି ବାକି ଅଛି। ଆସିଛନ୍ତି, ବର୍ତ୍ତମାନ ନଡ଼ିଆ କୁଡ଼ା ହେଉଛି, ନଡ଼ିଆ ପୋଟଳ ରସା ହବ। ଏଇ ଦାଦା ସବୁ ଆଜି ରୋଷେଇ କରିଛନ୍ତି। ପୋଟଳ ଭଜା, ଚିଙ୍ଗୁଡ଼ି, ଏଇ ଆଳୁ କଷା ହେଇଛି, ଏଇ ଘଣ୍ଟ, ଚାଟିଣି।
ବାକି ଆଉ ବଡ଼ ରୋଷିଆ ସେଠି ରୋଷେଇ କରୁଛନ୍ତି। କ'ଣ ରୋଷେଇ କ'ଣ କରୁଛ ଦାଦା?
ଏଟା ହଉଛି ଚିଙ୍ଗଡ଼ି ଝୋଳ।
ଏଟା ଚିଙ୍ଗଡ଼ି ଝୋଳ ହବ, ସେଠି ଆଳୁ କଷା ହେଉଛି। ମାତ୍ର 56 ଅର୍ଡ଼ର କରିଥିଲି, ବର୍ତ୍ତମାନ ଦୁଇଟା ଆସିଛି, ଦେଖିବା ମାଡ଼ିଆ ହବ କି ନାହିଁ।
ସେଇଠି ଆସିକି ବସିଯାଇଛି ଝୁଟକୁ ଦେଖିକି, ମୁଁ ମୋର ବସିନି ଯେ କାମ।
ଟିକେ ବଡ଼, ଟିକେ ବଡ଼ ରହୁଛି।
ଠିକ ଅଛି।
ଏଁ, ଢିଲା ରହିବ ନା?
ଟାଇଟ୍ ରହିବ ନା, ଫୁସ୍କା ପଡ଼ିଯିବ।
ହଁ, ଠିକ ଅଛି।
ତା ସହିତ ତୁମର ଏଇଠି ଧଳା ପଡ଼ିଯିବ।
ବର୍ତ୍ତମାନ 1:30 ବାଜିଛି। ଦାଦାଙ୍କର ସବୁ ମାଛ ଫାଛ ରୋଷେଇ ସରିଲା, ବାକି ମୋର ସାଧା ହେଉଛି, ପୋଟଳ ନଡ଼ିଆ ରସ ହେଉଛି। ବର୍ତ୍ତମାନ କରିବା ପୋଟଳ ଆଉ ନଡ଼ିଆ ରସ ତିଆରି ହେଉଛି। ପୋଟଳ ଆଉ ନଡ଼ିଆ ରସ। ଦରକାର ରୋଷେଇ ସରିଛି, ସବୁ ରୋଷେଇ ହେଇସାରିଛି। ବର୍ତ୍ତମାନ ଖିଆ ହବ ଗାଧୁଆ ପାଧୁଆ ସାରି। ଟାଇମ୍ ବର୍ତ୍ତମାନ 7 ବାଜିଛି। ଆଜି ପୁରା ଡ୍ୟୁଟି ଅଫ୍ ଦାଦାଙ୍କର ମୋର। ଦାଦାଙ୍କର ତ ଛୁଟି, ଜୋମାଟୋ ବି ଯାଆନ୍ତି କରିନାହାନ୍ତି। ମୁଁ ବି ଆଜି ଯିବିନି, ପୁରା ଅଫ୍। ଆଜି ଦୁଇ ଭାଇ ପୁରା ଫ୍ରି। ଯିବା ରମେଶ ଭାଇ ରୁମ୍କୁ ବୁଲାବୁଲି କରିବା ପାଇଁ, ହବ ତ ମାର୍କେଟ ବାହାରି ଯିବା। ଦାଦା ରେଡ଼ି ହେଉଛନ୍ତି, ବର୍ତ୍ତମାନ ଯିବା। ଘରେ ଦେଖ ପୁରା ଅଳିଆ ହେଇ ପଡ଼ିଥାଏ, ଦାଦା ପୁରା ପରିଷ୍କାର କରିଦେଇଛନ୍ତି। ଏଇ, ପୁରା ପରିଷ୍କାର।
ପୁରା ପରିଷ୍କାର କିଛି ଆଜ୍ଞା।
ଦାଦା ବର୍ତ୍ତମାନ ଗାଡ଼ି କାଟୁଛନ୍ତି, ରମେଶ ଭାଇ ରୁମ୍କୁ ଯିବା। ଏ ପୁରା ଅନ୍ଧାର ହେଇଗଲାଣି। ଏଇ ବର୍ତ୍ତମାନ ଯିବା। ଏଠି ଗାଡ଼ିର ଅଭାବ ନାହିଁ, ଯେଠି ଖୋଜିବ ଗାଡ଼ି ପାଇବ।
ପାଞ୍ଚଟା ଗାଡ଼ି।
ରେଡ଼ି, ବର୍ତ୍ତମାନ ଯିବା। ଆକୁ ଆସ, ଆକୁ ଆସ। ଏଇ ବର୍ତ୍ତମାନ ଯିବା, ପାଣି ବି ପକଉଛି, ଆସ୍ତେ ଆସ୍ତେ ଆରାମସେ ଯିବା। ଟାଇମ୍ ବର୍ତ୍ତମାନ 8:30 ବାଜିଛି। ଆଲୋକ ଭାଇ, ଦାଦା, ମୁଁ କି ଆସିଛି। ବର୍ତ୍ତମାନ କ'ଣ ବର୍ଷା ପାଗରେ ଖାଇବା ପାଇଁ, କ'ଣ ଖାଇବା ପାଇଁ, କୋବି ମଞ୍ଚୁରିଆନ ଖାଇବା ପାଇଁ ବର୍ତ୍ତମାନ ତିନି ଜଣ ପଳେଇ ଆଇছে। ତିନି ବାଳୁଙ୍ଗା ଥ୍ରୀ ଇଡ଼ିୟଟ୍ ପଳେଇ ଆଇছে ବର୍ତ୍ତମାନ ଖାଇବା ପାଇଁ, ବୁଝିଲ? ଏଇ ସେଇଠି ରୋଷେଇ ହେଉଛି, ସେଇ କରୁଛନ୍ତି, ବର୍ତ୍ତମାନ ଖିଆ ହବ।
ନହେଲେ ନାହିଁ ଉଡୁପିରେ କାହିଁ ବ୍ରାଣ୍ଡ, ଖାଲି ବ୍ରାଣ୍ଡ।
ହଁ, ସେ ବ୍ରାଣ୍ଡ ଖାଲି।
ପଛେ ପୁଣି ଚାରି।
ବର୍ତ୍ତମାନ ପାର୍ସଲ ରୁମକୁ ନେଇଯିବା, ବର୍ତ୍ତମାନ ଖିଆପିଆ କରିବା। ବର୍ତ୍ତମାନ ତିନି ଜଣ ନେଇସାରିଛେ, ବର୍ତ୍ତମାନ ପଳେଇବା। ତମର ହଠାତ୍ ମନ ହେଇନା। ବର୍ତ୍ତମାନ ଘରେ ପହଞ୍ଚିଛେ, ଦାଦା ବର୍ତ୍ତମାନ ଗାଡ଼ି ଉଠାଉଛନ୍ତି। ଟାଇମ୍ ବର୍ତ୍ତମାନ 9ଟା ବାଜିଛି। ଏଇ ତିନି ଜଣ ବର୍ତ୍ତମାନ ଘରକୁ ପଳେଇ ଆଇଛେ। ବାକି ଯେଉଁ ଆଣିଥିଲେ ଖାଇ ନାହିଁ, ଖାଇବା। ଭାଉଜ ଆସିଲେ ସମସ୍ତେ ଖାଇବା। ବର୍ତ୍ତମାନ ଭାଉଜ ଆସିଛନ୍ତି, ବର୍ତ୍ତମାନ ଖିଆ ଆରମ୍ଭ ହବ। ଆଲୋକ ଭାଇ, ଦାଦା, ଭାଉଜ ବସିଛନ୍ତି। ବର୍ତ୍ତମାନ ଖିଆ ହବ ଆଜି। ଆଜି ମାନେ କାମ ଚାହିଁଲେ ସକାଳ ସକାଳ ସବୁ ବଢ଼ିଆ ଖାଇବା ମିଳିଲା।
ହଁ, ସତୁର ଇଏ।
ଏ ବର୍ତ୍ତମାନ ସମସ୍ତେ ଖାଇବା। ଆଜି ବର୍ଷା ପାଗ, ଡ୍ୟୁଟି ଫ୍ୟୁଟି କେହି ଯାଇନି, ସେଥିପାଇଁ ଆଜି ବଢ଼ିଆ ଖାଇବା ହେଇଛି। ଖାଇବା ରେଷ୍ଟ ନେବା ପୁରା। ଟାଇମ୍ ବର୍ତ୍ତମାନ 10 ବାଜିଛି, ସବୁ ଖିଆପିଆ ସରିଗଲା। ବର୍ତ୍ତମାନ ଆଲୋକ ଭାଇ ବି ଖାଇସାରିଛନ୍ତି। ବର୍ତ୍ତମାନ ତାଙ୍କ ରୁମକୁ ଯିବା ଛାଡ଼ିବା ପାଇଁ, କାରଣ ଆମଠୁ ହେଉଛି 2 କିଲୋମିଟର ଦୂର ତାଙ୍କ ରୁମ୍। ବର୍ତ୍ତମାନ ଯିବା। ବର୍ତ୍ତମାନ ରେଡ଼ି ହେଉଛନ୍ତି, ଆଲୋକ ଭାଇକି ଛାଡ଼ିବା ପାଇଁ ଯିବା। ଏଇ ଦାଦା ବର୍ତ୍ତମାନ ତାଙ୍କ ଦୁଇଟା କୁକୁରକୁ ଧରି ଘୁରୁଛନ୍ତି ସେଠି।
ଜଜ।
ଆ ଗଛ ମୂଳରୁ ମୁତି।